ମାନେ ଦେଖନ୍ତୁ, ଗୋଟିଏ ଗାଡ଼ି ବାହାରିଲା ଟାଇମ୍ରେ ଲଗେଇ ଦେଇଛି ଡାହାଣ ପଟେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ରାତିରେ ତ ଆପଣମାନେ ଦେଖିଥିବେ 20ଟା ଗାଡ଼ି ପଛରେ ରାତିରେ ଅଧରେ ଯାହା ପଶିଗଲି, ଗୋଟେ ଫାଙ୍କା ଥିଲା ବୋଲି। ଚାଲ ପଲଟେଇବା ବର୍ତ୍ତମାନ, ଗୋଟେ ପରସ୍ତ ହେଇଥିବ। ସେକେଣ୍ଡ ମାଛ ପିସ୍ ପଳେଇ ଅଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଗଡ଼ ଆସି ପହଞ୍ଚି ଯାଇଥିଲୁ। ଗଡ଼ ଆସିକି ବ୍ଲଗଟା ଶେଷ ହେଇଥିଲା। ସେଇଠୁ ଷ୍ଟାର୍ଟିଂ କରୁଛୁ ଗଡ଼ରୁ। ଆଉ ଗାଡ଼ି ତ କାଲି ଭଲ ବଢ଼ିଥିଲା। ଆଉ ଚାଲ, ବ୍ଲଗଟା ବର୍ତ୍ତମାନ ଷ୍ଟାର୍ଟ କରୁଛି 11:30ରୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ କାଲି ତ ଭଲ ଗାଡ଼ି ବଢ଼ିଥିଲା, କିନ୍ତୁ ଆଜି ତ କାଲି ସନ୍ଧ୍ୟାରେ ଯେଉଁ ଆଉ ବଢ଼ିଲାନି, ସେଇଠୁ କୁଚୁ କୁଚୁ ହେଉଛି। ଆଉ ଗାଡ଼ି ଯେମିତି କାଲି ସକାଳୁ ବଢ଼ୁଥିଲା, ଦିନ ସାରା ଭଲ ବଢ଼ୁଥିଲା, ସେମିତି ଟାଇପ୍ର ଆଉ ବଢ଼ୁନି। ଆଉ କାଲି ରାତିରେ ତ ସେ ଥାନା ପଛରେ ଥିଲୁ, ସେଇଠୁ ଗଡ଼ିକି ଆସି ଗଡ଼ ଶନି ମନ୍ଦିର। ଶନି ମନ୍ଦିରଟା ଏଇଠି। ଆଉ ଶନି ମନ୍ଦିର ରଙ୍ଗ କାମ ଚାଲିଛି ସେପଟରେ, ରଙ୍ଗ ଲଗାଲଗି ମନ୍ଦିରରେ। ଆଉ ଗାଡ଼ି କେତେବେଳେ ବଢ଼ିବ କ'ଣ ନାହିଁ ଠିକ୍ ନାହିଁ। ପୁରା ସକାଳୁ ଗୋଟିଏ ଜାଗାରେ ଠିଆ ହେଇଛି ତ ଠିଆ ହେଇଛି, ଠିଆ ହେଇଛି ଏଇ ଗୋଟିଏ ଜାଗାରେ, ଜମାରୁ ବଢ଼ୁନି। ସକାଳୁ ତ କେତେଟା, ସକାଳୁ ତ ଏବେ ବର୍ତ୍ତମାନ 11:30 ହେଇଗଲେ ଏଇ ଗୋଟିଏ ଜାଗାରେ। ଆଉ ଲାଗି ରୁହ ବ୍ଲଗରେ, ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ରାତିରେ ତ କାଲି ରୋଷେଇ ଫୋଷେଇ ହେଇଥିଲା, ଦେଖିଥିଲେ। ଆଉ ପଖାଳ ଗଣ୍ଡେ ଅଛି, ଭାତରେ ପାଣି ଦେଇଥିଲି, ସେ ପଖାଳ ଅଛି। ଆଉ ଡାଲି ଗୁଡ଼ାକ ଖରାପ ହେଇଗଲେ ଫୋପାଡ଼ି ଦେଲି। ଆଉ ଦେଖିବା କ'ଣ ଭଜାଭୁଜି କରି ଖାଇବା। ଆଉ ଗାଡ଼ି ଗଡ଼ି ଗଡ଼ି ଦେଖିବା। ଗାଡ଼ି ଆଉ କାଲି ଭଳିଆ ଗଡ଼ିଥିଲେ ଏବେ ପୋର୍ଟ ଭିତରେ ପଶିସାରନ୍ତାଣି, କିନ୍ତୁ ଭିତରେ ଜାମ୍ ଫାମ୍ ଅଛି, କାହିଁକିନା ଆମର ଭିତରେ ପ୍ଲଟ୍ ମାଲ ନା, ଆଉ ବାହାର ପ୍ଲଟ୍ ମାଲ ନାହିଁ। ଭିତରେ ପ୍ଲଟ୍ର ଗାଡ଼ି ପ୍ରବଳ ଅଛି କହିବାକୁ ଗଲେ, କାହିଁକିନା ଆମେ ଯେଉଁଦିନ ଲୋଡ଼ କରିବାକୁ ଯାଇଥିଲୁ, ସେଦିନ ଆମର ବାହାର ପ୍ଲଟ୍ର ମାଲ ସବୁ ମାଇନ୍ସ ବନ୍ଦ ହେଇଯାଇଥିଲା, ପରମିସନ୍ ସରିଯାଇଥିଲା। କିନ୍ତୁ ଭିତର ପ୍ଲଟ୍ର ମାଲ ପରମିସନ୍ ଥିଲା। ଓରାଟ ସାନିତପୁର ଲୋଡ଼ିଂଟା ବେଶୀ ଚାଲିଥିଲା, ସେଇଠି ଗାଡ଼ି ଭିଡ଼ା ଭିଡ଼ି ବେଶୀ ଲୋଡ଼ିଂଟା ହେଲା ବୋଲିକି ଭିତରେ ବୋଧେ ଜାମ୍ ହେଇଯାଇଛି, ମୋତେ ସେଇଆ ଲାଗୁଛି। ସନ୍ତୋଷକୁ ଫୋନ୍ କରିଥିଲି, ସନ୍ତୋଷ କହୁଥିଲେ ସେ ପୋର୍ଟ ଭିତରେ ପଶିଯାଇଛି ନା, କାଲି ଡାହାଣିଆ ଯାଇକି ରାତିରେ ପଶିଯାଇଥିଲା, ଖାଲି ହେଇନି, ଲମ୍ବା ଲମ୍ବାରେ ସିରିଏଲ୍ ଲାଗିଛି ବୋଲି କହୁଥିଲା। ଆଉ ଚାଲ, କେତେବେଳେ ଏଇଠୁ ଗଡ଼ୁଛି, ଆଗକୁ କେତେବେଳେ ଯିବା ଦେଖିବା। ଆଉ କ'ଣ ଚାଲୁରୁ ଟିକେ ଆଖୁ ରସ ପିଇଦେବା। ଦାଡ଼ିଆ ଭାଇ ଛକା ମାରିକି ପଳେଇ ଯାଇଛି। ଖାଲି କରିଦେଲ, ଖାଲି କଲ ନା ନାଇଁ? ଆମର ତ ଯାଇଛି, ଘରକୁ ପଳେଇଛି। ସେ କ'ଣ ଦିନିକିଆ ଗୋଟେ ଟ୍ରିପ୍ ଯାଇଥିଲା ନା।
ଦେଖିଲି।
ଏ କାଲି ଏଇଠୁ ବା କାଲି ରାତିରେ ଏଇଠୁ ଆଉ ବଢୁନି।
ପଳେଇବ ରାତି, ପଶିଯିବ ଆଜି।
ଭିତରେ ପ୍ଲଟ୍ ଜାମ୍ ନା ଫାଙ୍କା?
ରୁମଟା ତ ଜାମ୍ ହେଇଗଲାଣି ତମର।
ହଁ।
ଆଜି ଖାଲି ରାତିରେ ହେଇପାରେ ନ ପାରେ, ଜାହାଜ ଲାଗିବାର ଅଛି।
ସେଥିରେ ଗାଡ଼ି ପ୍ରବଳ ଲମ୍ବା ଲାଇନ୍ ଲାଗିଛି ନା କ'ଣ କହୁଛି? ହେଁ।
ଦି ପଟ ଏପଟ ପଟ ଦି ପଟ।
ସେ ମୋର ସାଙ୍ଗ ଗାଡ଼ିଟା ଯାଇଛି, ସେ ଡାହାଣିଆ ପଳେଇଲା, ତା ମାଲିକ ନେଇଗଲା ରାତିରେ, ସେ ପଳେଇଲା ଆଉ। ହଁ।
ଯାଉଛି।
ପୁରା ନିଶା ଦାଢ଼ି ପୁରା ବଡ଼ ବଡ଼ ହେଇଗଲେ, ଘରକୁ ଯିବ।
ଘର ଯାଉଛି ଆଉ।
ହଁ।
ଗାଡ଼ି ଯାଉଛି ଆଜି ମଙ୍ଗୁଳି ପରା।
ହଁ, ମଙ୍ଗୁଳି ପଳେଇବ। ହଁ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 12ଟା 57। ଆସିକି ବର୍ତ୍ତମାନ ଦୋଛକି ପାର କରିଦେଲୁ। ଆଉ ଯାହା ହଉ, ଟିକେ ବଡ଼ ଭୁଲ ହେଇ କରିଦେଇଥିଲି, ଯାହା ଟିକେ ଟିକେରେ ଧରା ପଡ଼ିଯାଇଥାନ୍ତି। ଡାଇରେକ୍ଟ ସେଇଠୁ କାଟିଲି ଗଡ଼ ଶନି ମନ୍ଦିର ଆଗରୁ କାଟି ଦୋଛକି ପୂର୍ବରୁ ଯାହା ଗାଡ଼ି ବଢ଼ିଲା ପଶିଗଲି। ହଠାତ୍ ମନ କ'ଣ ହେଲା, ଗାଡ଼ି ଶୋଇଛି, ଏଡ଼ିଟିଂ କରୁଥିଲି, ଆଗ ଗାଡ଼ିଟା ବଢ଼ିଗଲା, ସେ କାଟିକି ପଳେଇଲା। ମୁଁ ଦେଖିଲା କାହିଁ ଗାଡ଼ି ବଢ଼ିଲା କି, ଷ୍ଟାର୍ଟ ମାରି ଡାହାଣୁ କାଟିଲା ବେଳକୁ ଗାଡ଼ି ବଢ଼ି ନାହାନ୍ତି। ମୁଁ ଗାଡ଼ି ବାହାର କରିସାରିଲି ସିରିଏଲରୁ। ତାର ମୋ ମୁଣ୍ଡ ଟେନସନ୍ ହେଇଗଲା। ସାଙ୍ଗେ ସାଙ୍ଗେ ମୁଁ ଫେର ମାଡ଼ିଲି ମାଡ଼ିଲି, ଯାଉ ଠିକ୍ ଟାଇମ୍ରେ ଦୋଛକ ପୂର୍ବରୁ ଗାଡ଼ିଟା ବଢ଼ୁଥିଲା ବୋଲିକି ପଶିଗଲି। ଯାହା ହଉ, ଟିକେ ଟିକେ ଥାନାବାଲା ଧରିଥିଲେ ନା ଚାଲାଣ ନେଇଯାଇଥାନ୍ତା, ଫାଇନ୍ ଫାଇନ୍ ଦେଇଥାନ୍ତି, ପଇସା ପତ୍ର ଦେଇଥାନ୍ତି। ଆଉ କ'ଣ, ଯାହା ହଉ ଟିକେ ଟିକେରେ ବଞ୍ଚିଗଲି। ଆଉ ଚାଲ, ଏଇଠୁ ଆଉ ଗାଡ଼ି ଜମାରୁ ବଢ଼ୁନି, ଯାହା ଟିକେ ଟିକେ ବଢ଼ିଥିଲା ଯାହା ପଶିଗଲି। ଆଉ ଉପରବାଲାଙ୍କର ଆଶୀର୍ବାଦରୁ ଟିକେ ଟିକେ ବଞ୍ଚିଗଲି, ନହେଲେ ହଇରାଣ ହେଇଥାନ୍ତି। ଆଉ ଚାଲ ଦେଖିବା ଏଇଠୁ କେତେ ସମୟ ଲାଗୁଛି, ଆଗକୁ ଯିବା। ଆଉ କ'ଣ, ଆଗରେ ଟ୍ରାକ୍ ରହିଲା, ନାଳ ଏଇ ସାଇଡ଼ରେ ନାଳଟା। ଆଉ କ'ଣ, ଆଉ ଦେଖିବା ଟାଇମ୍ ହେଲେ ଗାଧେଇ ପଡ଼ିବା, ଗାଡ଼ି ଟ୍ରାକ୍ ରଖିକି ଗାଧେଇ ପଡ଼ିବା। ଆଉ କ'ଣ ସାଙ୍ଗମାନେ, ଆଗରେ 10ଟା ଗାଡ଼ି ଆଗରେ ଜାଗା ଅଛି, ନେଇକି ସେଇଠି ପୁରେଇ ଦେବା, ସେଇଠି ଟେନସନ୍ ଯିବ ଗୋଟେ। ଏ ଗାଡ଼ି ବଢ଼ଉନାହାନ୍ତି, ଶୋଇ ପଡ଼ିଛି ବୋଧେ। ବଢ଼େଇଦେଲେ ହଇରାଣ ହେବା। ଆଗରେ ଏଇଠି ଜାଗା ଅଛି, ପୁରେଇଦେବା। ବାଇକ୍ ଜାଗା ପଶିଛି। ଥାନାବାଲା ଯାଇ ଜାଗା ନାହିଁ, ଏଇଟା ପୁରା ଫାଙ୍କା ଜାଗା ପଡ଼ିଛି।
ଦେବା, ସିରେଲ ରଖିଦେବା। ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଆଣି ସେଇଠି ଥୋଇଦେଲି। ବର୍ତ୍ତମାନ 1:30 ବାଜିବାକୁ ଯାଉଛି। ସେଇଠୁ ତ ବଳିଲାନି ତ ଲାଷ୍ଟ ମୁଁ କହିଲି ଫାଙ୍କା ଅଛି କାହିଁ, ଏଇଠି ହୋଟେଲରେ ଖାଇଦେବା। ଏଇ ଛୋଟିଆ ହୋଟେଲ, କୁଡ଼ିଆ ହୋଟେଲଟା, ଯାହା ମିଳିବ ଖାଇଦେବା। କାହିଁକିନା ଆଇଁଷ ଖାଇଦେଲି, ମଙ୍ଗଳବାର ହେଇଗଲା, ମଙ୍ଗଳବାର ତ ଆଇଁଷ ଖାଇଦେଲି, ଆଇଁଷ ଖାଇଦେବା। ଆଉ ପଖାଳ ଗଣ୍ଡା ଯେଉଁ ଅଛି ସେଗୁଡ଼ା ରାତିରେ ଖାଇବା। ଆଉ ଟିକେ ଗରମ ଗରମ ଭାତ ଖାଇଲେ ଟିକେ ଭଲ ଲାଗିବ, ଆଉ ପଖାଳ ଗୁଡ଼ା ଖାଇବାନି। ତାପରେ ଏଇ ରୋଷେଇ କ'ଣ ଚାଲିଛି? ଲୁଚୁଛୁ କ'ଣ ରେ? ଜାର ଲଗା ଲଗା। କ'ଣ ଅଛି ଖାଇବା ନାହିଁ? ହଉ, ଯାହା ମିଳିବ ଖାଇଦେବା। ହଉ, ବହୁତ ଆଇଟମ୍ ଅଛି। ଜମାରୁ କ'ଣ ଖାଇନାହାନ୍ତି ଲୋକ ନା କ'ଣ? ହଁ, ଫୁଲ୍ ଫୁଲ୍ ହେଇକି ଅଛି। ଚାଲ, ସେ ତା ଭିତରୁ ଯାହା ମିଳିବ ଖାଇଦେବା। ଆଉ ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆମର ଖାଇବା ପଳେଇ ଯାଇଛି ଭାତ। ଏଇଟା କ'ଣ? ଚୁଙ୍ଗୁଡ଼ି ଘାଣ୍ଟ, ଚୁଙ୍ଗୁଡ଼ି ଘାଣ୍ଟ ହେଇଛି, ପୋଇ ଶାଗ, ଆଳୁ, ମଟର ଫଟର ପକେଇ। ଏଇଟା ଡାଲି, ଏଇଟା ମାଛ ଝୋଳ, ଆଳୁ ଚୋଖା, କଲରା ଆଳୁ ଭଜା। ଆଉ କ'ଣ? ଚାଲ, ତରତରରେ ଖାଇବାକୁ ପଡ଼ିବ, କାହିଁକିନା ଗାଡ଼ି ସିରିଏଲରେ ଅଛି ନା, କେଉଁ ମୁହୂର୍ତ୍ତରେ ବଢ଼ିଯିବ। ଆଉ ସେ ପଖାଳ ଗୁଡ଼ା ରାତିରେ ଖାଇବେ, ଏବେ ଗରମ ଭାତ ଖାଇଦିଏ, ଟିକେ ମନ ଶାନ୍ତି ହେଇଯିବ। ଯା, ମଙ୍ଗଳବାର ଆଇଁଷ ଖାଇଦେଲି, ଆଉ ରାତିରୁ ଖାଇଦେଲି ନା, ଆଇଁଷ ହେଇଯାଇଛି, ସେଥିପାଇଁ ମୁଁ ବାଧ୍ୟ ହେଇ ଖାଇଦେଉଛି। ଆଉ କାହିଁ ବେକାର ଆଉ ସାଧା ଖାଇବା। ଚାଲ ଖାଇବା, ଡାଲି ପକେଇ ଗୋଳେଇ ଖାଇବା। ମାଛ ଝୋଳଟା କେନ୍ତା କରୁଛୁ? ଆଳୁ ଚୋଖା ପୁରା ଘରେ ଷ୍ଟାଇଲର ଖାଇବା। ଆଉ ଏଇଟା ହୋଟେଲ ଭଳିଆ ରୋଷେଇ ହେଇନି, ଘରେ ଯେମିତି ରୋଷେଇ କରନ୍ତି ସେମିତିଆ ରୋଷେଇ। ଆଉ ଆଗରୁ ବହୁତ ମାନେ ଖାଇଛି, ଏବେ ମଝିରେ ବନ୍ଦ ଥିଲା ବୋଧେ, 6-7 ମାସ ଖଣ୍ଡେ ବନ୍ଦ କରିଦେଇଥିଲା। ଫେର ଏବେ ମାସେ 2 ମାସ ହେଲା ଫେର ଖୋଲିଛି ହୋଟେଲ। ଆଉ କ'ଣ, ଭଲ ଲାଗେ ହୋଟେଲରେ ଖାଇବା ପାଇଁ। ଆଉ ଚାଲ, ଚୁଙ୍ଗୁଡ଼ି ଘାଣ୍ଟଟା ଟିକେ ଦେଖିଦେବା। ଚୁଙ୍ଗୁଡ଼ି ଘାଣ୍ଟ ଗାଡ଼ି ଭଲ ବୋଧେ। ଆଉ ଦି ଯାର ବଢ଼େଇ ଯାଅ, ମୁଁ ତ କାଟିକି ଆଇଛି। ଆଉ କ'ଣ, 20-30ଟା ଗାଡ଼ି କାଟିକି ଗଲେ ମନ ଦୁଃଖ ନାହିଁ, କାହିଁକିନା ମୁଁ ସିଆଡ଼ୁ ପୁରା ଡାଇରେକ୍ଟ କାଟିକି ଆଇଲି ନା। ଚାଲ, ବର୍ତ୍ତମାନ ଖାଇସାରେ। ସେକେଣ୍ଡ ମାଛ ପିସ୍ ପଳେଇ ଯାଇଛି। ରୋଇ ବଡ଼ ମାଛଟା। ଆଉ କ'ଣ, ଆଉ ଚୁଙ୍ଗୁଡ଼ି ଘାଣ୍ଟଟା ମସ୍ତ ହେଇଛି, ସବୁଠାରୁ ବଢ଼ିଆ ଲାଗୁଛି। ମାଛ ଝୋଳ ବଢ଼ିଆ ଲାଗୁଛି, କିଛି ଖରାପ ହେଇନି, ବଢ଼ିଆ ଲାଗୁଛି ଖାଇବା ପାଇଁ। ମାନେ ଚାଲନ୍ତୁ, ବର୍ତ୍ତମାନ ଗାଧେଇ ପଡ଼ିବା। ଖାଇସାରିଲି ପେଟେ ଖଣ୍ଡେ, ଏଥର ବଡି ଟିକେ ଥଣ୍ଡା ହେଇଯିବ ଭଲ, କାହିଁକିନା ଆଜି ଟିକେ ମେଘୁଲା ପାଗ ଅଛି, ଟିକେ ଏତେ ଖରା ବାଜୁନି, ଥଣ୍ଡା ଏଇଠି ସୁଲୁସୁଲିଆ ପବନ ବାଜୁଛି। ଗାଡ଼ି ବର୍ତ୍ତମାନ ଆଡ଼ ଦେଇ ରଖିଦେଇଛି, ଆଉ ପଛର ଗାଡ଼ି ଆଉ ଯାଇପାରିବିନି। ନ ଗାଧେ ଗାଡ଼ି ଆଗରେ ପଡ଼ିଲି, ପଛ ଗାଡ଼ି ବାଡ଼େଇବେ, ଶୋଇ ପଡ଼ିଲି ଉଠେଇବେ, କାହିଁକିନା ଗାଡ଼ି ପାସ୍ ହେଇପାରିବନି ନା। ଟ୍ରାକ୍ ଲାଇନ୍ରେ ଗାଡ଼ି ପଶିଗଲା ମାନେ ଟେନସନ୍ ଫ୍ରି। ଆଉ ଯିଏ ଯାର ଡାହାଣ ଯିବେ, ଡାହାଣ ପଟେ ଯିବେ, ଡାଇରେକ୍ଟ 18 ବାଙ୍କି ପଶିବେ। ଆଉ କ'ଣ, ଆଉ ଚାଲ, ଗୋଟେ ଟେନସନ୍ ଗଲା ମୋର। ସେ ପଛରେ ଥିଲା, ଏଇ ଗାଡ଼ିଟା ବଢ଼େଇଲାନି ବୋଲିକି ଖାଇକି ଆସି ଦେଖିଲା ବେଳକୁ ଜାଗା ଅଛି, ସେଇଠି ନେଇକି ଥୋଇଦେଲି ଏକାଥରେ। ଆଉ କ'ଣ, ଚାଲ ବର୍ତ୍ତମାନ ଯିବା ଗାଧେଇ ପଡ଼ିବା। ନାଳରେ ପୁରା ବଢ଼ିଆ ପାଣି ଫୁଲ୍ ହେଇଯାଇଛି। ଓ ଏ ମନୋଜ ଭାଇ, ଏଠି କ'ଣ କରୁଛ ଦି ସଙ୍ଗାତ?
ଟିକେ ଗାଧୁଆ ହଉଛି ଭଲ ଭାବରେ।
ହଁ, ତମର କ'ଣ ଲୋଡ୍ ହେଇଛି?
ତମ ଗାଡି ଦେଖିକି ଆମେ ଦୌଡ଼ିକି ଆଇଲୁ।
ଆମ ଗାଡ଼ି ଦେଖିଲ? ମୁଁ କାଠିକି ପଳେଇ ଆଇଲି ଡାଇରେକ୍ଟ।
ପଳେଇ ଆଇଲୁ। ଆମର ଟିକେ ଗାଧୁଆ ହଉଛି।
ଗଡ଼ ଗଡ଼, ପୁରା ମଝିକୁ ଯାଅ। ଦେଖ ଆମ ଭାଇ, ବଡ଼ ଭାଇ କେମିତି ଗାଧଉଛି। ଓ କି ଷ୍ଟାଇଲ! ଆଉ ଚାଲ, ଏଥର ଆମେ ଗାଧେଇ ପଡ଼ିବା। ଆଉ ସାଙ୍ଗମାନେ, ପୁରା ଆଗରେ ଗାଡ଼ି ଫାଙ୍କା ହେଇଗଲେ, ଗାଧେଇ ସାରିଲି, ବର୍ତ୍ତମାନ ଗାଡ଼ିଟା ଆଗକୁ ଦେଇଦେବା। ସାଙ୍ଗମାନେ, ଆମର ବିଜୁ ଭାଇ ଆସି ବର୍ତ୍ତମାନ ପହଞ୍ଚିଗଲେ। କାଟିକି ଆସି ମୁଁ ପଛରେ ଲଗେଇଦେଲେ ନ ଚୋର ଧରା ପଡ଼ିଲା ଏଇଠି।
ତମ ପିଲା?
କିଏ ସେ? ସେଟୁକା ପାଗଳା ପାଗଳା ଓହ୍ଲେଇ ଦେଲି ନା। ସେ ଘରକୁ ଯାଇ, ଘରକୁ ଯିବା କହିକି ଯାଇ ବୁଲୁଛି ବାହାରକୁ, ଘରକୁ ନ ଯାଇକି।
ଏଇଥର ଦେଖାଇଦେଲା ବା।
ଏଥର ସେ ବୁଲୁଛି ଆର କୋଉ ଗାଡ଼ିର ଗୋଟେ ହେଲ୍ପର କରୁଛି। ସେ କରୁଥାଉ, ତା ବୁଦ୍ଧି ଶିଖୁ।
ଖାଇବା କଣ କରୁଛୁ?
ଖାଇବା ପାଇଁ କିଛି ନା, ମୁଁ ହୋଟେଲରେ ଖାଇଦେଲି। ତମେ କୋଉଠି ଲୋଡ଼ ଗଲ? ସାନିତପୁର। ଭିତରେ ସେଫ୍ଟି ଚାଲିଛି, ମାଲ ଜାହାଜ ଲୋଡ଼ ଭିତରେ ହେମି ଜାମ। ଗାଡ଼ି ବହୁତ ଜୋର ବଢ଼ିଲା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 5:35, ଆଉ ଆସି ପହଞ୍ଚିଗଲେ ଏବେ ଟର୍ମିନାଲ ଛକ 18 ବାଙ୍କି। ଜଷ୍ଟ ଆଗକୁ ଗଲେ 18 ବାଙ୍କି।
କାରଗିଲ ଛକ, କାରଗିଲ ଛକ।
ଏଇଟା ଟର୍ମିନାଲ ଛକ ନା, ଆଗରୁ ଆମେ ହେଲ୍ପ କାରଗିଲଟା ରହିଲେ ଭିତରକୁ। ଆଉ ବିଜୁ ଭାଇ, ତମର ପିଲା ନା କ'ଣ? ଆମେ ଟିକେ ଶୋଇପଡ଼ିଲେ, ଦୁଇ ତିନି ଜାଗାରେ ଶୋଇପଡ଼ିଲି, ଆଗରେ ପୁରା ଗଡ଼ିକି ଫାଙ୍କା ହେଇଯାଇଥିଲା। ଭାଇ ଜଣେ ଆମର ପିଲା ଗୋଟେ ଖାଲି ବାଡ଼େ ବାଡ଼େ ଯାଉ ଉଠେଇ ଦେଉଛି। ଆଉ ତମରି ପିଲା ନା କାହା ପିଲା? ତମରି ପିଲା?
ଭାଇର ଫଟୋ ଉଠେଇଦେବ।
ପୁରା ଆଜି ହଁ ଭାଇ, ଭଲ।
ଆଉ ପଶି ଖାଲି ହେଇଯିବ ବା ରାତିରେ ହେଇଯିବ?
ସାଙ୍ଗେ ସାଙ୍ଗେ।
କ'ଣ ଗାଡ଼ି ଲମ୍ବା ଲାଇନ୍ ଲାଗିଯିବ ଜାଣିନ? ଗାଡ଼ି ଜାହାଜ ଲୋଡ୍ ହେଉଛି, ମାଲ ଜାହାଜ ସିଫ୍ଟ ହେଉଛି।
ଆମ ସାଙ୍ଗେ ସାଙ୍ଗେ ହବ।
ତମର କୋଉ ପ୍ଲଟ୍ କି?
ତମର ମୋର ଭିତର।
ଆମର ତ ଭିତର। ହଁ।
ତମର ଯୋଉଠି ମୋର ସେଇଠି।
ହଁ ଭାଇ, ଭଲ ଅଛି ଭାଇ। ହଁ ବିଜୁ ଭାଇ, କୁଆଡ଼େ ଯାଉଥିଲ ନା କ'ଣ? ଭାଇ ଆମ ଦେଖିକି ପଳେଇ ଆଇଲା। ଆଉ କ'ଣ ଭଲ ଭାଇ। ଗାଡ଼ି ଆଉ ପଶିଯିବ, ରାତିରେ ପଶି ଖାଲି ହେଇଯିବ। ଟିକେ ଖୁସି ଲାଗୁଛି, ଗାଡ଼ି ବଢୁଛି ଏଇଠି ଗାଡ଼ି ଭଲ ବଢୁଛି। ଗାଡ଼ିଆ କମ୍ ଚାଲୁଛି ବୋଲି ବଢୁଛି, ବୁଝିପାରିଲେ? ଗାଡ଼ିଆ ଚାଲୁଛି, ବଢି ନଥାନ୍ତା। ଆଉ ଚାଲ, ଆଉ ବେଶୀ ଦିନ ଲାଗିବନି, ଆଉ ବୋଧେ ରାତି 9ଟା 10ଟା ଭିତରେ ପଶିଯିବ। ଆଉ କହିହେବନି, ଦରକାର ଘଣ୍ଟେ ଭିତରେ ପଶି ଯାଇପାରେ। ସାଙ୍ଗମାନେ, ସେଇଠି ଭାଇ ସାଙ୍ଗରେ କଥା ହଉଥିଲି ତଳେ, କଥା ହେବା ଭିତରେ କେତେ ଗାଡ଼ି ବଢ଼ିଗଲେ, କେତେ ଫାଙ୍କା ହେଇଗଲା, ପୁରା 18 ବାଙ୍କି ହେଇଗଲା, 18 ବାଙ୍କି। ବର୍ତ୍ତମାନ ବାଜିଗଲେ 6ଟା 48। ଚାଲ ଟିକେ ଚା ପିଇଦେବା। ଗାଡ଼ି ବଢ଼ିନି ଜମାରେ, ଆସିକି ଜଷ୍ଟ ଏଇଠି ହେଲେ ଏଇ ପାଖାପାଖି। ଆଉ କ'ଣ, ଆଉ ଗଡ଼ିବନି ଏଇଠି ତ ରାତି ପାଇଯିବ ହେଲା। କ'ଣ ହାଫ୍ କିଲୋମିଟର ରହିଲା ଆଉ ଗେଟ୍ ମୁହଁ। ଆଉ କ'ଣ, ଚାଲ ଟିକେ ଚା ପିଇକି ମାଇଣ୍ଡ ଫ୍ରେଶ୍ କରିଦେବା। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 9ଟା 40। ଚାଲ, ବର୍ତ୍ତମାନ ଆମର ତେଲ ଗରମ ହେଇଗଲେ ବାଇଗଣ ଭାଜିଦେବା। ଏ ବାଇଗଣ ଭାଜିକି ସକାଳେ ଖିଆ ହେବ। ଆଉ ଦୁଇଟା ଦୁଇଟା ନାଇଁ ପକେଇଦେବା, ବଢ଼ିଆ ହେବ। ତିନିଟା କରିଦେବା, ଛୋଟିଆଟା ପକେଇଦେବା। ଆଉ କ'ଣ, ପୁରା ଜାଗା ହେଇଗଲା। ଆଉ କ'ଣ, ଚାଲ ଭାଜି ସାରୁ। ଚାଲ ପଲଟେଇବା। ବର୍ତ୍ତମାନ ଗୋଟେ ଗୋଟେ ପରସ୍ତ ହେଇଯାଇଥିବ। ଯାଉଛି। କ'ଣ ପଲଟୁନି? ଏ ଖେଳୁଛି ନା କ'ଣ? ହାତରେ ପଲଟିବ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ ରାତି 10ଟା। ଆଉ ଗାଡ଼ି ତ ଆସିକି 18 ବାଙ୍କି ଜଷ୍ଟ ପାର କରିକି ଠିଆ ହେଇଛି, ଆଉ ଗାଡ଼ି ବଢ଼ିନି। 18 ବାଙ୍କି କହିବାକୁ ଗଲେ 18 ବାଙ୍କି ପୁରା। ଆଉ କେତେବେଳେ କ'ଣ ଛାଡ଼ିବ କେଜାଣି। ଭିତରେ ବୋଧେ ଜାମ୍ ଅଛି ଜଣାପଡ଼ୁଛି, ଗାଡ଼ି ଆଉ ସିରିଏଲ୍ ଗଡ଼ୁନି। ସେ ସନ୍ଧ୍ୟାଟାରୁ ସେ ଟର୍ମିନାଲ୍ ଛକରେ ଏତିକି ବାଟ ଆସିଛି। ଆଉ ଚାଲ, ବର୍ତ୍ତମାନ ଆମର ଭାତ ବଢ଼ାବଢ଼ି ପାଇଗଲେ ଖାଇବା। ପଖାଳ ଥିଲା ନା, ଆଉ ମୁଁ କହିଲି ପୋର୍ଟ ଭିତରେ ପଶିଗଲି, ପଖାଳ ଖାଇକି ଆଡ଼ଜଷ୍ଟ ହେବା ନା, ହୋଟେଲକୁ ଯିବାର ନାହିଁ, ପଖାଳ ଗୁଡ଼ା କାହିଁ ଫୋପାଡ଼ିବା, ଖାଇଦେବା। ଆଉ ବାଇଗଣ ଭଜା ଦେଖିଥିବେ, ଆଉ ରସୁଣ, ପିଆଜ। ଆଉ କ'ଣ, ଚାଲ ବାଇଗଣ ଟେଷ୍ଟ କରିଦେବା ଟିକେ। ବାଇଗଣ ପୋଡ଼ିଗଲା ଟିକେ, ଅନ୍ୟମନସ୍କ ହେଇଗଲି, ପୋଡ଼ିଗଲା। ଆଉ ଏଇ ପୋଡ଼ା ପୋଡ଼ା ସବୁ ଖାଇଦେବା, ଭଲ ଲାଗିବ। ଭାତ ପୁରା ନରମ ହେଇଗଲା, ତଥାପି ଖାଇଦେବା, ଫୋପାଡ଼ିବାର ନାହିଁ ଭାତ। ପୁରା ହାଣ୍ଡିଆ ଭଳିଆ ଲାଗିବ ପୁରା। ଖାଇଦେଇକି ଶୋଇପଡ଼ିବା, ପଛ ଗାଡ଼ି ବାଲା ଡାକିବ। ଆଉ କ'ଣ, ଥାନା ବାଲା ଏଠି ଅଛି, ପୋଲିସ ବାଲା, ଲାଷ୍ଟକୁ ଡାକିକି ଆସିକି ଡାକିକି ନେବ। ଆଉ କ'ଣ, ଆଉ ତାର ଟିକେ ରସୁଣ ଏ ଗଳି ପଡ଼ୁଛି। ଚାଲ, ଏବେ ପଖାଳ ଖାଇସାରେ ଅନେଇ ବସିବା, ଆଉ ନିଦ ଲାଗିଲେ ଶୋଇପଡ଼ିବା। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଗଲେ 11ଟା 3। ଦେଖନ୍ତୁ ସବୁ କେତେ ହେଲ୍ପର ସବୁ ଶୋଇଛନ୍ତି, ଏପଟେ ଖେଳୁଛନ୍ତି ସବୁ, ଗାଡ଼ି ଭିତରକୁ ଯାଇଛନ୍ତି ତ। ଆଉ ଏପଟରେ ବୋର୍ଡ଼ ଚାଲିଛି, ପୋର୍ଟ ଭିତରେ କ'ଣ ହେଉଛି କ'ଣ ନାହିଁ ସ୍କ୍ରିନ୍ରେ ସବୁ ଦେଖାହେଉଛି ସ୍କ୍ରିନ୍ରେ।
Number one port in the country. Paradip Port has experienced remarkable growth in the recent years by clocking 100 million tons cargo per annum consistently for the past 6 years. In the last financial year of 2022-23, the port handled an unprecedented cargo volume of 135.36 million tons, thereby recording the highest incremental
ସବୁ ପୋର୍ଟ ଭିତରେ କେମିତି କ'ଣ ସବୁ ଚାଲିଛି,
23 million tons among the
ସବୁ ସିଷ୍ଟମ୍ ଦେଖାଉଛି। ଟ୍ରେନ୍ ଧୁଆ ଧୁଇ କେମିତି ହେଉଛି, ଟ୍ରେନ୍ ବାଗନ କେମିତି ପଲଟି ହେଉଛି, କୋଇଲା ଦେଖ।
In recognition to its exceptional performance during the fiscal year 2022,
ଆଉ ଏପଟେ ସବୁ ହେଲ୍ପର ମାନେ ବସିଛନ୍ତି। ଆଉ
has received Sagar Shreshtha Samman.
ଚାଲ, ସିରିଏଲ୍ ବଢ଼ିଲେ ବର୍ତ୍ତମାନ ପୋର୍ଟ ଭିତରେ ଗାଡ଼ି ପୁରଉଛନ୍ତି। ଆଉ କ'ଣ, ଗାଡ଼ି ଏଠି ଗାଡ଼ି ଲାଗିଛି, ପ୍ରବଳ ଗାଡ଼ି ଲାଗିଛି, ପ୍ରବଳ ଗାଡ଼ି, ପୁରା ଲମ୍ବା ଲାଇନ୍। ଗୋଟେ ଗୁଞ୍ଜରେ ରାସ୍ତା ନାହିଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ରାତିରେ ତ ଆପଣମାନେ ତ ଦେଖିଥିବେ, ଫସି ଯାଇଥିଲି, କିନ୍ତୁ ଅଧା ରାସ୍ତାରେ ଏଇଠି ପାଖାପାଖି 20ଟା ଗାଡ଼ି ପଛରେ ରାତିରେ ଅଧରେ ଯାହା ପଶିଗଲି, ଗୋଟେ ଫାଙ୍କା ଥିଲା ବୋଲିକି। ଆଉ ଗାଡ଼ି ଏବେ ବର୍ତ୍ତମାନ ତିନି ଖଣ୍ଡ ପଛରେ ଅଛି। ଆଉ କ'ଣ, ଆଉ ଦେଖିବା ଏବେ ଖାଲି ହେଲେ ହେବ, କାହିଁକିନା 5ଟା 15 ବର୍ତ୍ତମାନ ବାଜିଗଲେ ନା, ଆଉ ଅଲରେଡ଼ି ହେବ ନାହିଁ। ତିନିଟା ଗାଡ଼ିର ଚାଲାଣ ନେଇଛନ୍ତି, ଆଉ ବୋଧେ ଏବେ ଡ୍ୟୁଟି ସରିଯିବେ। ଆଉ ଫାଷ୍ଟ ଡ୍ୟୁଟିରେ ହେଲେ ହେବ, ନହେଲେ ଏଇ ଡ୍ୟୁଟିରେ ହେଲେ ହେବ। ଦେଖିବା, ଏଇ ସିଫ୍ଟରେ ହେଇଗଲେ ଭଲ କଥା, ନହେଲେ ଫାଷ୍ଟ ସିଫ୍ଟରେ ହେବ। ଆଉ କ'ଣ, ଚାଲ, ଏପଟରେ ଖାଲି ଚାଲିଛି। ଆଉ କ'ଣ, ଆଉ ବିଜୁ ଭାଇ ହେରିକା ଏପଟେ ଲାଇନ୍କୁ ପଳେଇ ଆସିଛି, ଏପଟେ ଲାଇନ୍କୁ। ଏପଟେ ଲାଇନ୍ରେ ଗାଡ଼ି ତ ଛାଡ଼ୁନି, କିନ୍ତୁ ମୁଁ କ'ଣ କଲି, ରାତିରେ ସେପଟେ ଆସିକି ପଶିଗଲି ବୋଲି ଯାଉ ଆଗକୁ ପଳେଇ ଆଇଲି। ଆଉ ବହୁତ ଲମ୍ବା ଲାଇନ୍ରେ ଲାଗିଛି, ମୁଣ୍ଡ ଖରାପ ଲାଇନ୍। ଏ ଲାଇନ୍ଟା ପୁରା ବୁଲିକି ଯାଇକି ପୁରା ଲାଗିଛି ସେପଟକୁ ଯାଇକି। ଆଉ ଏପଟେ ଲାଇନ୍ ତ ପୁରା ଲାଗିଛି, ମୁଣ୍ଡ ଖରାପ। ଏ ଲାଇନ୍ଟା କେଉଁ ଯାଏ ଲାଗିଥିଲା? ସିଆଡ଼େ ଯାଏ ନା? ହଁ। ଆଉ ଚାଲ ଦେଖିବା, ଖାଲି ହେଲେ ତ ଭଲ କଥା। ଚାଲ, ଗାଡ଼ି ବଢ଼ିଆ, ଗାଡ଼ି ବଢ଼ିଆ, ପୁରେଇ ଦେବ, ପଡ଼େଇ ଦେବ। ଗାଡ଼ି ପୁରେଇ ଦେବ ମୋ ହାତରେ। ଏ ରଖ ରଖ, ପୁରେଇ ଦେବ, ପୁରେଇ ଦେବ, ପୁରେଇ ଦେବ, ପୁରେଇ ଦେବ।
Welcome to Bluetooth. Bluetooth mode.
ପୁରେଇ ଦିଅ ତ। ଏ ଗାଡ଼ି ସବୁ ଆସିକି ଠିଆ ହେଇଛି ଛକେଇକି ପୁରେଇବା ପାଇଁ। ଚାଲ, ଖାଲି ହେଇଗଲେ ତ ଭଲ କଥା। ଦେଖିବା, ଠାକୁରଙ୍କ ଦ୍ୱାରା ହେଇଯିବ, ନହେଲେ ଫାଷ୍ଟ ସିଫ୍ଟରେ ହବ। ଆଉ କ'ଣ, ଏପଟେ ସବୁ ଜାହାଜ ଲାଗିଛି, ଲୋଡ଼ିଂ ଚାଲିଛି ଜାହାଜ। ଆଉ ଏପଟରେ ଆଉ ଗୋଟେ ଲାଗିଛି, ଏପଟରେ ଲୋଡ଼ିଂ ଚାଲିଛି। ଏଇଟା କୋଇଲା ଲୋଡ଼ ହେଉଛି ବୋଧେ, ଏ ଜାହାଜରେ କୋଇଲା ଲୋଡ଼ ହେଉଛି ଜଣାପଡ଼ୁଛି। ଆଉ ଗୋଟେ ପଛରେ ପୁରା ତିନିଟା ଲାଇନ୍ ଲାଗିଛି, ଏକ, ଦୁଇ, ତିନି। ଏଠି ଟିକେ ଦେବୁ ପାଳି, ଲୋକ ସବୁ ଭିଡ଼ା ଭିଡ଼ି ହେଉଛନ୍ତି ଚା ପିଇବା ପାଇଁ କ୍ୟାଣ୍ଟିନରେ। କ୍ୟାଣ୍ଟିନ୍ ପାଖରେ ଗୋଟେ ଦୋକାନ ଥିଲା। ଓହୋ ସାଙ୍ଗମାନେ, ଆଉ ହେଲାନି ଖାଲି, ଯାଇକି ଫାଷ୍ଟ ସିଫ୍ଟରେ ହବ। ଆଉ କ'ଣ, ଚାଲ ବର୍ତ୍ତମାନ ଟିକେ ଚା ପିଇଦେବା। ଆଉ କ୍ୟାଣ୍ଟିନଟା ଏଇଠି ପାଖରେ, ଆଉ ଦୋକାନଟା ସିଆଡ଼େ ରହିଲା ଏଇଠୁ। ଆଉ ଏଇଠି କେତେ 200 ମିଟର ଖଣ୍ଡେ ହବ। ଆଉ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 7ଟା 8। ବର୍ତ୍ତମାନ ଖାଲି ଚାଲିଛି। ଆଉ ଫାଷ୍ଟ ସିଫ୍ଟ, ଆଉ ସକାଳୁ ସେତେବେଳକୁ ମୁହଁରେ ଥିଲି, ଗୋଟେ ଗାଡ଼ି ଖାଲି କରିଦେଇଥିଲେ ହେଇଥାନ୍ତା, ହେଲାନି, କଲାନି। ଦିଦାରେ ପେଲାପେଲି ଭିଡ଼ ଭିଡ଼ା ଭିଡ଼ି କରୁଛନ୍ତି। रोको, जाने के बाद आप घुसाना। चालान ले गया? चालान लेने के बाद गाड़ी लगेगा, उसके बाद होगा। चलो, ବର୍ତ୍ତମାନ ଖାଲି ଚାଲିଛି। ଖାଲି ଗାଡ଼ି ପ୍ରବଳ ଲାଗିଛି। ଖାଲି ଗାଡ଼ି ବାହାରିଲା ବେଳକୁ ବହୁତ ଜାମ୍। କ'ଣ ଆଉଟ୍ କରୁନି ନା କ'ଣ ମୁଁ ଜାଣିପାରୁନି। ପୁରା ଲମ୍ବା ଲାଇନ୍ ଲାଗିଛି, ଗେଟ୍ ଯାଇକି ସେଇଠି ରହିଲେ। ଆମ ଗାଡ଼ି ସବୁ ଯାକ ଏଇଠି ପଛରେ ପୁରା। ଏବେ ତ ଜଷ୍ଟ ଆସି ପହଞ୍ଚିଲେ। ଆଉ କ'ଣ, ଏଇଟା 10ଟା ବାଜିଯିବ ବାହାରିବାରୁ ଜଣାପଡ଼ିଲେ। ବର୍ତ୍ତମାନ 7ଟା 50 ବାଜିଗଲେ। ଦେଖାଯାଉ କେତେଟା ବାଜୁଛି ଦେଖିବା। ମାନେ ଦେଖନ୍ତୁ, ଗୋଟିଏ ଗାଡ଼ି ବାହାରିଲା ଟାଇମ୍ରେ ଲଗେଇ ଦେଇଛି ଡାହାଣ ପଟେ।
दशा है।
हाँ।
अंदर में दी दशा है, बाहर में तो
ड्राइवर का कुछ हुआ नहीं ना?
चोट तो लगबे किया होगा, ऐसा बात देख रहे हैं।
हाँ, ये लोड गाड़ी है ना?
हाँ।
ये गोली लोड हुआ ना क्या लोड है?
एकदम तूफान में गाड़ी है मगर।
ହଁ ସାଙ୍ଗ, ଦେଖ କେମିତି ପରିସ୍ଥିତି, ଏଇ ଗାଡ଼ିଟା ମାଡ଼ ହେଇଛି।
वो आधा इसका बनेगा, आधा।
हाँ, आधा बनेगा ना?
आधा खुलेगा, हाँ। लकड़ी के मिनट है बीमारी, जैसे से टूटा वजह से निकल
ହଁ।
ଭାଗ୍ୟରେ କାହାର କ'ଣ ଅଛି କହିପାରିବାନି। ଆଉ ଆମର ଗେଟ୍ ପାଖାପାଖି ହେଇଗଲେ, ଆଉ 100 ମିଟର ପାଖରେ ଅଛି, ବାହାରି ପଳେଇବା। ଆଉ 100 ମିଟର ଅଛି ତଥାପି ଲମ୍ବା ଲାଇନ୍ ଆହୁରି ଲାଗିଗଲେ ଗାଡ଼ି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିବାକୁ ଯାଉଛି 10ଟା 21। ଆଉ ଗାଡ଼ି ଆଣିକି ଲଗେଇ ଦେଇଛି ସର୍ଭିସ୍ ସେଣ୍ଟରରେ। ଗାଡ଼ି ବର୍ତ୍ତମାନ ଧୁଆ ହବ। ଗାଡ଼ି ଭଲ ଭାବେ ଧୁଆ ହେବ, ପୁରା ଭିତରେ ବାହାରେ ଚାଚିସ୍ ଫାଚିସ୍ ଚକା ଫକା ଟୋଟାଲି ଘଷା ହେଇକି ପୁରା ସମ୍ପୂର୍ଣ୍ଣ ଧୁଆ ହେବ। ଆଉ ଧୋଇ ସାରିକି ଯିବା, ଗାଡ଼ି ଆଲାଜମେଣ୍ଟ କରିବାକୁ ପଡ଼ିବ। ଗୋଟେ ଟାୟାର ଖାଉଛି ମାନେ ସାଂଘାତିକ ପୁରା। ବାଁପଟ ଚକା ଲିଫ୍ଟ ସେକେଣ୍ଡ ପୁରା ଟାୟାର ଖାଉଛି, ପୁରା ମୁଣ୍ଡ ଖରାପ। ଟାୟାର ପୁରା ରାମ୍ପି ପକେଇଛି ଦେଖ, ପୁରା ଟାୟାର ଅବସ୍ଥା ନାହିଁ ଏ ଟାୟାରର। ସେଥିପାଇଁ ଗାଡ଼ି ଭଲ ଭାବେ ଧୁଆ ଧୁଇ କରି ନେଇକି ଯିବା ଆଲାଜମେଣ୍ଟକୁ, ନେଇକି ଲଗେଇଦେବା। ଆଉ କ'ଣ, ଚାଲ ଗାଡ଼ି ସର୍ଭିସିଂ ସରୁ, ତାପରେ ଦେଖିବା ଆଗକୁ କହୁଛି କ'ଣ ନାହିଁ। ଆଉ କ'ଣ, ପାଲଟା ଟାଣିକି ନେଇ ଆସ, ଟାଣି ନେଇ ଆସ, ବାହାରେ ସାଇଜ୍ କରିବା। ଆଉ ସେ ଗୋଟେ ହେଲ୍ପର ଥିଲା, ଏଟା କାମ ଚୋର, ଚାଲାକିରେ ପାଲଟାକୁ ସାଇଜ୍ କଲାନି, ଖାଲି ମୁଣ୍ଡ ମାଡ଼ିକି ଥୋଇକି ପଳେଇଲା। ଏଇଟା ସାଇଜ୍ କରିବା। ଆଉ ସେମିତି ଆଡ଼ଜଷ୍ଟ କରିକି ଖାଲି କରିଦେଇଥିଲେ ଆଗରେ ରଖି। ଆଉ ତମେ ପାଣି ମାରି ବହୁତ ଧୁଅ ଭଲ କରି। ହଁ, ମୁଁ ଏଇଟା ସାଇଜ୍ କରିଦେବି ଏକା ଏକା। ହଉ ଚାଲ, ଏଇଟା ପାଲଟା ସାଇଜ୍ କରି ସାରେ। पीछे से मारो, पीछे सूख गया, पीछे पीछे मार दिया।